ଏ ରଙ୍ଗ ଆ ଟିକେ ଦିଅ। ହେରା ବା କଣ ଦେବି, ଆସୁନୁ। ଏ ରଙ୍ଗ ଆ ଟିକେ ଦିଆ। ହାଇ, ଯାଉଛୁ ନା ନାଇଁ? କାଟିଦେବି। ହଁ, ଯାଉଛି।
ଆଗକୁ ଆସୁଛି ଗଜାନନଙ୍କ ପୂଜା, ଆଉ ଗଜାନନଙ୍କ ପୂଜାରେ ଫିଲ୍ମ ହଲରେ ଧମାଲ କରିବା ପାଇଁ ଅନେକ ଫିଲ୍ମ ଆସୁଛି। ଆଉ ତା ମଧ୍ୟରୁ ଏକ ଫିଲ୍ମ ହେଉଛି କସ୍ତୁରୀ, ଯାହାର ପ୍ରଡ୍ୟୁସର ତଥା ହିରୋ ଆମ ସହିତ ଅଛନ୍ତି ଏବଂ କମେଡି ମାଷ୍ଟର ମଧ୍ୟ ଆମ ସହିତ ଅଛନ୍ତି ସୁମନ। ଆଲୋଚନା କରିବା ଉଭୟଙ୍କ ସହିତ ଫିଲ୍ମର କେମିଷ୍ଟ୍ରି କେମିତି ଜମିଛି, ଦର୍ଶକମାନଙ୍କୁ ଗଜାନନ ପୂଜାରେ କେତେ ଏଣ୍ଟରଟେନମେଣ୍ଟ ଦେବେ। ପ୍ରଥମେ ହିରୋଙ୍କଠୁ ଆରମ୍ଭ କରିବି। ଆଜ୍ଞା, ଫିଲ୍ମ ଆସୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଏକ୍ସାଇଟେଡ୍ ଅଛି। ଯାହା ବି ହଉ, ଗଣେଶ ପୂଜା ଅବସରରେ ଆମର ଏ ସିନେମାଟି ରିଲିଜ୍ ହେବାକୁ ଯାଉଛି। ଖାଲି ଗଣେଶ ପୂଜା ନୁହେଁ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବି, ଦୁଇଟା ପର୍ବକୁ ନେଇକିରି ଆଜି ଏଇ କସ୍ତୁରୀ ସିନେମା ଆସୁଛି। ଓଡ଼ିଆ ଘରର କାହାଣୀ ନିଶ୍ଚିନ୍ତ ଦର୍ଶକମାନଙ୍କୁ ଭଲ ଲାଗିବ। ଅଲ୍ ଓଡ଼ିଶାର ଦର୍ଶକ ଏଇ ସିନେମାଟି ଦେଖି ଯାଆନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଗୋଟେ ପାରିବାରିକ କାହାଣୀ ଅଛି, ସେଇ ଭିତରେ ସବୁକିଛି ପାରିବାରିକର ଯେଉଁ ସମ୍ପର୍କୀୟ, ଯାହା ବି ପରିବାରରେ ଯାହା ଯେଉଁ ପ୍ରକାର ସମ୍ପର୍କରେ ଆମେ ବଞ୍ଚୁଛେ, ସେଇ ବିଷୟରେ ଅଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ସିନେମା ଭିତରେ କଣ ରହିଛି? ଗଣେଶ ପୂଜା ଆଉ ନୂଆଖାଇ ଯୋଉ କଥା କହୁଛନ୍ତି, କାହିଁକି ଏଇ ସମୟରେ ରିଲିଜ କରିବା ପାଇଁ ଭାବିଲେ?
ନାଇଁ, ଯାହା ହେଲେ ବି ଆମର ଗୋଟେ ବିଶ୍ୱାସ ଥାଏ ଯେ ପର୍ବପର୍ବାଣୀ ଗୋଟେ ଆସିଲେ ଯେ ସିନେମାର ଛୁଟି, ଯେଉଁ ସମସ୍ତେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଚାହାନ୍ତି ଛୁଟିରେ ଗୋଟେ ମଜାମଜଲିସ କରିବା ପାଇଁ। ଆଉ ସବୁଠୁ ଗୋଟେ ଭଲ ପର୍ବ ଯିଏକି ଗଣେଶ ପୂଜା, ଯିଏକି ମୁଁ ବି ଗଣେଶ ମହାପ୍ରଭୁକୁ ଟିକେ ବିଶ୍ୱାସ କରେ। ଆଉ ଗୋଟେ କଥା ହେଉଛି, ଆମର ପଶ୍ଚିମ ଓଡ଼ିଶା ପିଲା ଯେହେତୁ ମୁଁ, ସେଥିପାଇଁ ନୂଆଖାଇ ପର୍ବ ସେ ବି ଗୋଟେ ବଡ଼ ଫେଷ୍ଟିଭାଲ। ଆଉ ପଶ୍ଚିମ ଓଡ଼ିଶା ବି ବର୍ତ୍ତମାନ ସୁଦ୍ଧା ବି ଅପେକ୍ଷାରେ ଅଛନ୍ତି କସ୍ତୁରୀ ସିନେମା କେବେ ଆସୁଛି।
କସ୍ତୁରୀ ଗୋଟେ ମହିଳାଙ୍କ ନାଁ ବୋଲି କୁହାଯାଏ ନା, ଯେତେବେଳେ ଆମ ଗାଁ ଗହଳିରେ ନାଁ ଦିଅନ୍ତି, କସ୍ତୁରୀ ଗୋଟେ ଝିଅ ପିଲାଙ୍କ ନାଁ ଦିଆଯାଇଥାଏ। ଫିଲ୍ମରେ କଣ ଝିଅ ପିଲାଙ୍କ କ୍ୟାରେକ୍ଟରକୁ ନେଇକି ନାଁ ରହିଛି ନା ଫିଲ୍ମର ନାଁ କାହିଁକି କସ୍ତୁରୀ ସେମିତି?
ନାଇଁ, ସେ ତ ବିଭିନ୍ନ କାରଣ ଅଛି। ସବୁ ଜିନିଷ ଆମେ ସାମ୍ନାରେ କହିଦେଲେ ମଜା କମିଯିବ ସିନେମାର। ଯାହା ବି ହଉ, କସ୍ତୁରୀ ଗୋଟେ ଏମିତି ସିନେମା ହେଇଛି ଯେ ଭବିଷ୍ୟତରେ ଯିଏ ବି ଗୋଟେ ସିନେମା କରିବ, ସେ ଭାବିବ ଯେ ବର୍ତ୍ତମାନ ଯେଉଁ ହିସାବରେ କସ୍ତୁରୀ କାହାଣୀ ହେଇଛି, ସେ କାହାଣୀକୁ ଦେଖି ନିଶ୍ଚୟ ସେ ଚିନ୍ତା କରିବ ଯେ ଏମିତି କାହାଣୀ ଦରକାର ବର୍ତ୍ତମାନ ସିନେମା ପାଇଁ।
ତ ଦର୍ଶକ ମାନେ ତ ଅପେକ୍ଷା କରିଛନ୍ତି, ତାରିଖଟା କେବେ କୁହନ୍ତୁ?
ତାରିଖଟା ଆମେ ବହୁତ ଶୀଘ୍ର ଘୋଷଣା କରିଦେବୁ। କିଛିଟା ଆମର ଗଣେଶ ପୂଜା ନୂଆଖାଇ ଭିତରେ ଆମେ ଚିନ୍ତା କରିଛୁ। ଯାହା ବି ହଉ, ତାରିଖ ଏଇ ଗଣେଶ ପୂଜାରେ ଆମେ ସିଓର ତା ଭିତରେ ରିଲିଜ କରିବାକୁ ଆସୁଛି।
ନିଶ୍ଚିତ ଭାବେ ଆମ ସାଙ୍ଗେ କମେଡି ମାଷ୍ଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଅନେକ ଅଂଶରେ ଆମେ ଦେଖିଛୁ ସୁମନକୁ ଯେତେବେଳେ କମେଡି, ରିବେଲ କମେଡି, କିନ୍ତୁ କମେଡି ଟିକେ ଛୁଙ୍କ ରହିଥାଏ। ଏ ଫିଲ୍ମରେ କଣ ରହିଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇ ଯୋଉ ଫିଲ୍ମଟି ଅଛି କସ୍ତୁରୀ, ସେ ଏ ଫିଲ୍ମରେ ମୋର କମେଡି ଅଛି ଆଉ ଏ ଫିଲ୍ମରେ ମୋର ଦୁଃଖ ସିନ୍ ବି ରହିଛି, ଯୋଉଥିରେ କି ଲୋକମାନେ ମୋ କାନ୍ଦ ଦେଖିଲେ ନିଶ୍ଚିତ ଭାବରେ ହଲରେ କାନ୍ଦିକି ବାହାରକୁ ନିଶ୍ଚୟ ବାହାରିବେ। ଦୁଃଖ ସିନ୍ଟି ରହିଛି। ମାନେ ମୁଁ ଚେଷ୍ଟା କରିଛି ଲୋକମାନଙ୍କୁ ଯେମିତି ହସେଇ ଆସିଛି, ସେମିତି ଲୋକମାନଙ୍କୁ ମୁଁ କନ୍ଦେଇ ପାରିବି କି ନାହିଁ, ସେ ଚେଷ୍ଟାଟି ମୁଁ କରିଛି। ଆଉ ସଫଳ ସେଇଦିନ ହେବି ଯୋଉଦିନ ଆପଣମାନେ କସ୍ତୁରୀ ଫିଲ୍ମ ଦେଖିକି ହଲରୁ ଫେରିଲା ପରେ ଯେତେବେଳେ ମିଡ଼ିଆ ସାମ୍ନାରେ ଆପଣମାନେ କହିବେ ଯେ ନାଇଁ, ସୁମନ ଆମର ଭଲ କରିଛି କି ସୁମନ ଭାଇ ଭଲ କରିଛନ୍ତି, ସେଇଟା ମୋତେ ଖୁସି ଲାଗିବ। ଆଉ ମୁଁ ଜାଣିବି ଯେ ନାଇଁ, ମୋ ଅଭିନୟରେ ମୁଁ କିଛି ବାଟ ଆଗକୁ ଯାଇଛି। ଚେଷ୍ଟା କରିବି ଭଲରୁ ଭଲ କରିବା ପାଇଁ, କାରଣ ଗୋଟେ କଳାକାର ତ କେବେ ବି ସେ ଯେତେ କଲେ ବି ତାକୁ ତା ନିଜକୁ ଶାନ୍ତି ମିଳେନି। ସିଏ ଚାହେଁ ଯେ ନାଇଁ, ମୁଁ ଏଇଟାକୁ ଆଉ ଟିକେ ଅଧିକ ଭଲ କରିପାରିଥାନ୍ତି, ଆଉ ଟିକେ ଲୋକଙ୍କୁ ଟିକେ କନ୍ଦେଇ ପାରିଥାନ୍ତି। ଏଇ ଯୋଉ ମନୋବୃତ୍ତିଟା ସବୁ କଳାକାରଙ୍କ ଭିତରେ ଥାଏ ଆଉ ମୋର ବି ଅଛି। ଆଉ ମୋର ଯୋଉ ମନ ଭିତରେ ଯୋଉ ଚିନ୍ତାଟି ଅଛି ଯେ ଆପଣମାନେ ଏଇ ଫିଲ୍ମଟି ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କାରଣ ଆପଣମାନେ ହିଁ ଦେଖିଲେ ଆମର ଆଗକୁ ଆମେ ଆହୁରି ଯାଇପାରିବୁ।
ଚୁଗୁଲାମି ଡାଇଲଗ ସବୁ ରୁହେ ଏ ଫିଲ୍ମରେ, କିଛି ଚୁଗୁଲାମି ଡାଇଲଗ ମନେ ଅଛି କି?
ହୁଁ, ଅଛି। ମୋର ବହୁ ପୁରାତନ ଗୀତ ମଝିରେ ମଝିରେ ଛୁଙ୍କ ଏଥିରେ ରହିଛି। ଆଉ ଆମର ଯିଏ ସଂଗ୍ରାମ ଅଛନ୍ତି ଡାଇରେକ୍ଟର, ଆଉ ଆମର କ୍ୟାମେରା ଭାଇ ଅଛନ୍ତି ଟୁଲୁ ଭାଇ, ଭଲ ମାନେ ଦେଇଛନ୍ତି।
ଛୁଙ୍କ ଗୋଟେ ଦିଅନ୍ତୁ।
ମୁଁ ଦେବି ନିଶ୍ଚିତ। ଗୋଟେ ଡାଇଲଗ ଅଛି ଯୋଉଥିରେ କି ମୁଁ ଗୋଟେ ସ୍ତ୍ରୀକୁ ଲାଇନ ମାରୁଛି। ସମସ୍ତେ ଝିଅମାନଙ୍କୁ ମାରନ୍ତି, କିନ୍ତୁ ମୁଁ ଝିଅମାନଙ୍କୁ ମାରୁନି, ମୁଁ ସ୍ତ୍ରୀକୁ ଦେଖିକି ପଟଉଛି। କଣ ହେଇଛି ନା, ତା ନାଁ ହଉଛି ରଙ୍ଗ। ମୋର ଡାଇଲଗ ଅଛି, ଇଏ ରଙ୍ଗ ଆ ଟିକେ ଦିଅ ହେରା ବା କଣ ଦେବି? ନାଇଁ, ଇଏ ରଙ୍ଗ କଥା କଣ କି, ଏଠି କଣ କରୁଛୁ? କଣ ତୋ ଆଖିକି ଦେଖାଯାଉନି କିରେ? ମୁଁ ଏଠି ପରା ଗଛ କାଟୁଛି। ରଙ୍ଗ ସବୁବେଳେ ତ ଲାଗୁଲୁ। ଆଉ ଇଏ ରଙ୍ଗ, ଇଏ ମୁଁ କଣ କହୁଥିଲି କି, ଆସୁନୁ ତୋର ମୋର ଗୋଟେ ରିଲ୍ସ କରିବା। କହୁଥିଲୁ ରଙ୍ଗ, ଏ ରିଲ୍ସଟା ପୁରା ଫିଲ୍ ଦେଇ କରିବୁ। ଏ ଅନାନି, ସମସ୍ତେ ତତେ ତ ଯୋଉଠି ଦେଖିବା ଖାଲି ସେଲ୍ଫି ନେବା। ଆଉ ଆସୁନୁ ଏ ରଙ୍ଗ, ଆ ଟିକେ ଦିଆ। ହାଇ, ଯାଉଛୁ ନା ନାଇଁ? କାଟିଦେବି। ହଁ, ଯାଉଛି। ଆଉ ଗୋଟେ ଗୀତ ଅଛି, ମାନେ ମୁଁ ଯିଏ ମୁଁ ଯାହାକୁ ଲାଇନ ମାରୁଛି ତାକୁ ତା କୋଳରେ ଶୋଇକି ଗୀତ ଗାଉଛି, ସେଥିରୁ ତା ହଜବେଣ୍ଡ ପଳେଇ ଯାଉଛି। ଗୀତଟା ହେଲା, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜ କି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ବଢିଲାଣି ମୋର ତାତି ତାତି। ରଙ୍ଗ ଏଇ ବୋଲେ ମୋ ଅଣ୍ଡରା ପଳେଇ ଆସିବ। ଏ ତୋର ଅଣ୍ଡରା ବେଲେ ଗୋଟିଏ ମୁଁ, ତୋର ମୁଁ ଅଣ୍ଡରା, ତୋର ଗୋଇତା, ତୋର ସବୁ କିଛି ମୁଁ, ତୋ ହଜବେଣ୍ଡ ମୁଁ। ସେତେବେଳକୁ ସିଏ ଆସୁଛି, କିଏ ରେ, ଏଠି କିଅଣ କରୁଛୁ ରେ? ଆଁ ଭୁଷୁଡ଼ି ମାଇକିନା, ତୁ ଏମିତି ଗୋଟେ ଟ୍ରାକ୍ଟରକୁ ଛାଡ଼ିକି ଗୋଟେ ଖେକଡ଼ା ଲୁନା ପଛରେ ପଡ଼ିଛୁ। ହେଲେ ମୁଁ କହୁଛି, କାଣା ହେଲା? ତୁଇ କାଣା ଭାବୁଛୁ ମୁଇଁ ସମ୍ବଲପୁରୀ କଥା ନାଇଁ ବୁଝିପାରେ? ତୁଇ କାଣା, ତୁ କାକଡ଼ା, ତୁ ହଉଛୁ ଟ୍ରାକ୍ଟର, ମୁଇଁ ଖେକଡ଼ା ଲୁନା। ନା ନାଇଁ, ତୁଇ ଟ୍ରାକ୍ଟର ନାଇଁ, ତୁ ହଉଛୁ ବଣ ଭାଲୁ। ଏଇଟା ହଉଛି ମୋ ଡାଇଲଗ ସେଥିରେ।
ଦର୍ଶକ ମାନେ ତାଳି ଦେବେ ନା ଖାଲି ଗାଳି ବି ଦେବେ ଫିଲ୍ମରେ?
ନା, ପୁରା ତାଳି ମାନେ ତ ଅଛି, ତାଳି ହସିବେ, ଆଉ ଯେତିକି ହସିବେ ତା ଡବଲ କାନ୍ଦିବେ। ଏଥିରେ ମୋର କାନ୍ଦ ସିନ୍ ବି ରହିଛି, ଦୁଃଖ ସିନ୍। ସବୁ ଷ୍ଟୋରି ଏଠି କହିଦେଲେ ସେ ମଜା ପଳେଇବ। ମୁଁ ଚାହିଁବି ଏଇ ମଜା ଦର୍ଶକମାନେ ହଲ୍ ଭିତରେ ନିଅନ୍ତୁ, ଆଉ ଯେତେବେଳେ ହଲ୍ ଭିତରୁ ବାହାରିବେ ଯେମିତି ସମସ୍ତଙ୍କ ହୃଦୟରେ ଥିବ କସ୍ତୁରୀ, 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 ସମସ୍ତଙ୍କ ପାଟିରେ ବି ଥିବ କସ୍ତୁରୀ, କସ୍ତୁରୀ।
ଦର୍ଶକମାନଙ୍କୁ ରିକ୍ୱେଷ୍ଟ କଣ କରିବେ?
ଏତିକି ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ତ ଓଡ଼ିଆ ପ୍ରତି ଭଲ ପାଇବା ଦିଅନ୍ତୁ। ଓଡ଼ିଆ ଯୋଉ କହୁଛନ୍ତି ଯେ ଆପଣ ଯେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଭଲ କରୁନାହାନ୍ତି, ଓଡ଼ିଆ ମୁଭି ଭଲ ଆସୁନି, ନା, ଓଡ଼ିଆ ମୁଭି ଭଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ତାର ଫଳ ଏଇଟା ଗୋଟେ ଆମର ବାହାର କରୁଛୁ ଯେ ଆପଣମାନଙ୍କଠୁ ଯଦି ଆପଣମାନେ ଦେଖିବେ ତାହେଲେ ଜାଣିପାରିବେ। ଆଉ ଆପଣମାନେ ଯଦି ହଲ୍କୁ ନ ଯାଇ କହିବେ, ଅପେକ୍ଷା କରିବେ ମୋ ମୋବାଇଲ ଆସିଲେ ମୁଁ ଦେଖିବି, ନା, ହଲ୍ରେ ଯେଉଁ ମଜା ଅଛି ସେ ମୋବାଇଲରେ ନାହିଁ। ସେଥିପାଇଁ ସମସ୍ତେ ହଲ୍ ପ୍ରତି ଟିକେ ଦୂରେଇ ଗଲେଣି। ମୁଁ ଚାହିଁବି ଆପଣମାନେ ଏଇ କସ୍ତୁରୀକୁ ଭଲ ପାଇବା ଦିଅନ୍ତୁ ଆଉ ଦେଖିବାକୁ ଯାଆନ୍ତୁ, କାରଣ ଏଇଟା ନିଛକ ଘରର ଷ୍ଟୋରି। ଏଠି ସମସ୍ତେ ପରିବାର ଲୋକ ମିଶିକି ଦେଖିପାରିବେ, ମା, ମାଉସୀ, ଭଉଣୀ, ବାପା, ଛୁଆ ସମସ୍ତେ ଏକାଠି ବସି ଦେଖିପାରିବେ। ଆ ଦେହରେ ଆପଣ ଗୋଟେ ହେଲେ ମାନେ ଖରାପ ଗୀତ ପାଇବେନି, ଆଇଟମ୍ ସଙ୍ଗ ଟୋଟାଲି ନାହିଁ, କି ଆକ୍ସନ୍ ବି ନାହିଁ, ଟୋଟାଲି ଘରୋଇ ଷ୍ଟୋରି, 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 ଷ୍ଟୋରି। ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ, କାରଣ ଆ ଦେହରେ ହସ ଅଛି, କାନ୍ଦ ଅଛି, କୁତୁ କୁତୁ ଅଛି, ସବୁ ପ୍ରକାର ମସଲା ଦିଆଯାଇଛି। ଘରୋଇ ଷ୍ଟୋରି, ବାପା ଆଉ ଝିଅ ଉପରେ ଷ୍ଟୋରି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ ପୁଣି ହିରୋଙ୍କୁ ପଚାରିବି ଆଜ୍ଞା, ଡେଟ୍ ଯେତିକି ପାଖେଇ ପାଖେଇ ଆସୁଛି ସ୍ପନ୍ଦନ ସେତିକି ବଢୁଛି?
ନା, ସେଟା ତ ସ୍ୱାଭାବିକ କଥା। ଯେତିକି ପାଖେଇ ପାଖେଇ ଆସିବ ସ୍ପନ୍ଦନର ଧକ୍ ଧକ୍ ଜିନିଷ ବଢ଼ିବ, ସେୟା ବି ହେଉଛି।
ତାପରେ ପ୍ରଯୋଜକ ହିସାବରେ କୋଉଠି ନା କୋଉଠି ବ୍ୟବସାୟକୁ ନେଇ ଚିନ୍ତାରେ ଥିବେ।
ନା, ସେଟା ତ ସ୍ୱାଭାବିକ କଥା। ଯିଏ ବି ଯୋଉ ଗୋଟେ ପ୍ରଯୋଜକ ଏତେ ପଇସା ସେ ଲଗେଇବ, ଇନଭେଷ୍ଟ କରିବ, ସେ ନିଶ୍ଚିନ୍ତ ସେ ଗୋଟେ ଚିନ୍ତିତ ଥିବ ଯେ ମୋ ପଇସା ମୁଁ ରିଟର୍ଣ୍ଣ ପାଇବି କି ନାହିଁ। କିନ୍ତୁ ଏଇ ସିନେମାଟି ଯାହା ବି ହେଇଛି, ମୋର ଭରସା ଅଛି, ଭଗବାନ ଉପରେ ବି ଭରସା ଅଛି, ନିଶ୍ଚିନ୍ତ ଦର୍ଶକମାନେ ପସନ୍ଦ କରିବେ, ଆମର ପରିଶ୍ରମ ନିଶ୍ଚିନ୍ତ ସଫଳ ହେବ।
ଗୋଟେ କଥା ପ୍ରଶ୍ନ ଆସୁଛି ଯେ କୁହାଯାଉଛି ଓଡ଼ିଆ ଫିଲ୍ମ ଜଗତ ନିମ୍ନଗାମୀ ଅଛି, ତାପରେ ବି ଓଡ଼ିଆ ଫିଲ୍ମରେ ଇନଭେଷ୍ଟ କରିବା ପାଇଁ ସାହସ କେମିତି ପାଇଲେ?
ନା, ଏଇଟା ଗୋଟେ ଭଲ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ତଳକୁ ଅଛି, ତା ସତ୍ତ୍ୱେ ବି ଯେ ଆମେ ଚେଷ୍ଟା କଲୁ ଗୋଟେ ଭଲ କାହାଣୀ ନେବୁ, ଭଲ ଡ୍ରାମା ଗୋଟେ କରିବୁ, ଫ୍ୟାମିଲି ଡ୍ରାମା, ଯାହାଦ୍ୱାରା କି ସିନେମା ଲୋକମାନେ ଭଲ ପାଇବେ। ଆଉ ଯେଉଁ କହୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତଳେ ଅଛି, ସେଟା ବି ବୁଝିବା ଭୁଲ। ଭଲ ଓଡ଼ିଆ ସିନେମା ହେଲେ ନିଶ୍ଚିନ୍ତ ଲୋକ ଦେଖିବେ, ଭଲ ପାଇବେ।
ସେ ଭଲ ପାଇବା ପୂର୍ବ ଭଳି ଆସିବ, ସେଇ ବାଗିରି କାହାଣୀ ଗୋଟେ ସଂଗ୍ରାମ ମହାନ୍ତି ଆମ ଡାଇରେକ୍ଟର କରିଛନ୍ତି। ସେଇ ଭଳିଆ ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି ଆମ ଟିମ୍କୁ ନେଇକିରି, ଯେଉଁ ଆର୍ଟିଷ୍ଟ କିଏ କେତେ ନେଇପାରିବ ସେଇ ହିସାବରେ ବି ସେ ବି ତାଙ୍କୁ ଦର୍ଶାଇଛନ୍ତି। ମୋତେ ଲାଗୁଛି ନିଶ୍ଚିନ୍ତ ଦର୍ଶକଙ୍କୁ ଭଲ ଲାଗିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ହିରୋ ତଥା ପ୍ରଡ୍ୟୁସର କହିଛନ୍ତି ଯେ ଫିଲ୍ମ କ'ଣ ହେଇଛି ତାହା ତ ଦର୍ଶକମାନେ କହିବେ। ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ତାଳି ଗାଳି ତାହା କମେଡି ମାଷ୍ଟର ତ କହିସାରିଛନ୍ତି, ଦିଟା ଯାକ ଦେବେ। ଆଉ ସବୁଠୁ ବଡ଼ କଥା, ଫେରିଲା ବେଳେ ତାଳି ଦିଅନ୍ତୁ ନହେଲେ ଗାଳି ଦିଅନ୍ତୁ, ଯାହା ଦେଇକି ଯାଆନ୍ତୁ, ଯାହାକି ସମସ୍ତ କଳାକାରକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।